दिव्य मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମମ୍। ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ଏବଂ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ପବିତ୍ର ଗୀତାର ସାମଞ୍ଜସ୍ୟରେ ଏକ ବିଶେଷ ଆଲୋଚନା। ଏଥର ଆମେ ଗୀତାର ସାଂଖ୍ୟ ଯୋଗ ପରେ କର୍ମଯୋଗ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଶ୍ରୀଶ୍ରୀ ଠାକୁରଙ୍କର ସତ୍ୟାନୁସରଣରେ ଯାହା ଲେଖିଛନ୍ତି ଏ ସମ୍ବନ୍ଧରେ କେତୋଟି ସାମଞ୍ଜସ୍ୟ ତାହା ମଧ୍ୟ ଆମେ ଆଲୋଚନା କରିବା। ଗୀତାର ତୃତୀୟ ଅଧ୍ୟାୟରେ କର୍ମ ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଅର୍ଜୁନ ପ୍ରଶ୍ନ କରିଛନ୍ତି, ଜ୍ୟାୟସୀ ଚେତ୍ କର୍ମଣସ୍ତେ ମତା ବୁଦ୍ଧି ଜନାର୍ଦ୍ଦନ ତତ୍ କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋଧଃ ମାପ୍ନୁୟାମ୍। ହେ ଜନାର୍ଦ୍ଦନ, ଯେବେ ଆପଣଙ୍କ ମତରେ କର୍ମଯୋଗ ଅପେକ୍ଷା ଜ୍ଞାନଯୋଗ ଶ୍ରେଷ୍ଠ, ତେବେ ହେ କେଶବ, ହିଂସାତ୍ମକ ଯୁଦ୍ଧ କାର୍ଯ୍ୟରେ ମୋତେ କାହିଁକି ପ୍ରବୃତ୍ତ କରାଉଛନ୍ତି? ଆପଣ ମିଶ୍ରିତ ବଚନ, କେତେବେଳେ ଜ୍ଞାନଯୋଗ ତ କେତେବେଳେ କର୍ମଯୋଗର ପ୍ରଶଂସା ଦ୍ୱାରା ମୋର ବୁଦ୍ଧିକୁ ମୋହାଚ୍ଛନ୍ନ କରୁଛନ୍ତି। ସେଥିରୁ ଗୋଟିଏକୁ ନିଶ୍ଚିତ କରି କୁହନ୍ତୁ ଯାହାଦ୍ୱାରା ମୁଁ ଶ୍ରେୟ ଲାଭ କରିବି। ଶ୍ରୀକୃଷ୍ଣ କହୁଛନ୍ତି ଗୀତାରେ, ଲୋକେଧସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାଧନଘ ଜ୍ଞାନ ଯୋଗେନ ସାଂଖ୍ୟାନାଂ କର୍ମ ଯୋଗେନ ଯୋଗିନାମ। ଏ ଜଗତରେ ଦୁଇ ପ୍ରକାର ନିଷ୍ଠା ଆମ୍ଭେ ପୂର୍ବରୁ କହିଅଛୁ। ଜ୍ଞାନୀମାନଙ୍କର ଜ୍ଞାନଯୋଗ ଓ କର୍ମୀମାନଙ୍କ ପକ୍ଷରେ କର୍ମଯୋଗ ହିଁ ପ୍ରଶସ୍ତ। ନ କର୍ମଣା ମନରମ୍ଭା ନୈଷ୍କର୍ମ୍ୟଂ ପୁରୁଷୋଧଶ୍ନୁତେ ନ ଚ ସଂନ୍ୟସନାଦେବ ସିଦ୍ଧିଂ ସମାଧି ଗଚ୍ଛତି। ମଣିଷ କର୍ମ ଆରମ୍ଭ ନ କରି ନୈଷ୍କର୍ମ୍ୟ, ଏଠାରେ ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଜ୍ଞାନ ପ୍ରାପ୍ତ ନହେଲେ କର୍ମତ୍ୟାଗ କରିପାରେ ନାହିଁ ଏବଂ ସିଦ୍ଧିଲାଭ କରିପାରେ ନାହିଁ। ଏଠାରେ ଶ୍ରୀକୃଷ୍ଣ କର୍ମ ଓ ଜ୍ଞାନ ଏହି ଦୁଇ ନିଷ୍ଠାର କଥା ଅବତାରଣା କରି କହୁଛନ୍ତି ଯେ ଜ୍ଞାନ କର୍ମ ପରସ୍ପର ପରିପୂରକ। କର୍ମ ନ କଲେ ଜ୍ଞାନପ୍ରାପ୍ତି ହେବ ନାହିଁ। ସେହିପରି ଜ୍ଞାନପ୍ରାପ୍ତି ନହେଲେ କର୍ମତ୍ୟାଗ କରିହେବ ନାହିଁ, ଫଳତଃ ସିଦ୍ଧିଲାଭ ହେବ ନାହିଁ। ସତ୍ୟାନୁସରଣରେ ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ଦୁଇରେ ଆସୁଛି ଜ୍ଞାନ ଧନ୍ଦାକୁ ଧ୍ୱଂସ କରି ମଣିଷକୁ ପ୍ରକୃତ ଚକ୍ଷୁ ଦାନ କରେ। ନିଶ୍ଚୟ ଜାଣ, କରିବା ହିଁ ପାଇବାର ଜନନୀ। ତୁମେ ଯେତିକି ଜ୍ଞାନର ଅଧିକାରୀ ହେବ ସେତିକି ଶାନ୍ତ ହେବ। ତୁମର ଜ୍ଞାନ ଯେପରି, ତୁମର ସ୍ୱଚ୍ଛନ୍ଦରେ ରହିବାର କ୍ଷମତା ମଧ୍ୟ ସେହିପରି। ତୁଳନାତ୍ମକ ଅଧ୍ୟୟନରେ ଏକରେ କୁହାଯାଇଛି ଅନୁଭୂତି, ଅନୁଯୁକ୍ତ ଭୂ ଯୁକ୍ତ ତିନି ତିନି, ଅନୁସରଣ ପୂର୍ବକ ହୋଇ ଉଠିବା, ଅର୍ଥାତ୍ ପରମ ପୁରୁଷଙ୍କୁ ଅନୁସରଣ କରି ଚାଲିଲେ, ଅର୍ଥାତ୍ ତାଙ୍କ ଦୀକ୍ଷା ନେଇ ତତ୍ପ୍ରୀତି କାମନାରେ କର୍ମ କରି ଚାଲିଲେ ମଣିଷ ଦକ୍ଷ ହୋଇ ଉଠେ। ଆଉ ଏହି ଅନୁସରଣ ପୂର୍ବକ ହୋଇ ଉଠିବା ବା ଅନୁଭୂତି ଦ୍ୱାରା ହିଁ ତାର ଜ୍ଞାନ ପ୍ରାପ୍ତି ହୁଏ। ଶ୍ରୀ ଶ୍ରୀ ବଡ଼ଦା ଜ୍ଞାନ ଈଶ୍ୱର ମାନେ ଅଧିପତି, ଏହି ଜଗତ ତାଙ୍କରି ହିଁ ସୃଷ୍ଟି। ସମସ୍ତ ସୃଷ୍ଟି ଉପରେ ତାଙ୍କର ଆଧିପତ୍ୟ ରହିଛି। ସେହି ଈଶ୍ୱରଙ୍କୁ ଯେ ଯେତେ ଟିକେ ଜାଣେ, ସେ ସେତେ ଟିକେ ତାର ଜାଣିବା ହୁଏ। ଜ୍ଞାନ ମାନେ ଜାଣିବା। ଧନ୍ଦା, ଧର ଠାକୁରବାଡ଼ି ଆସିଛ, ଭାବୁଛ ଏ ବାଟେ ଯିବି ନା ସେ ବାଟେ ଯିବି। ଦୂରରେ ଏକ ପ୍ରାଣୀ ଦୌଡ଼ି ଯାଉଛି, ଭାବୁଛ ସେଟା କୁକୁର ନା ଶିଆଳ, କିମ୍ବା ରାସ୍ତାରେ କ'ଣ ଗୋଟେ ପଡ଼ି ରହିଛି, ସେଇଟା ସାପ ନା ଦଉଡ଼ି ବୁଝିପାରୁନା। ଏସବୁ ହେଲା ଧନ୍ଦା। ଜ୍ଞାନ କ'ଣ କରେ? ସାପ ନା ଦଉଡ଼ି, ଏଇ ଯେ ଧନ୍ଦା ତାହା ଦୂର କରେ। ଧନ୍ଦା ଧ୍ୱଂସ ହେଲେ ଦଉଡ଼ିକୁ ଦଉଡ଼ି ବୋଲି ଜାଣିବ, ସାପକୁ ସାପ ବୋଲି ଜାଣିପାରିବ। ଭଲ ନା ମନ୍ଦ, କରିବା ଉଚିତ ନା ଅନୁଚିତ ବୁଝିପାରିବ। ପ୍ରକୃତ ଚକ୍ଷୁ, ପ୍ରକୃତ ଚକ୍ଷୁ ଦାନ କରିବା ମାନେ କେଉଁ ରାସ୍ତାରେ ଗଲେ ଈଶ୍ୱରଙ୍କ ଦିଗରେ ଯିବା ହୁଏ, କେଉଁ ରାସ୍ତାରେ ଗଲେ ଯିବା ହୁଏ ନା, ଏହି ଜିନିଷଟା ଜଣାଇ ଦିଏ। ମୁଁ ଯେତେବେଳେ ଜାଣିପାରିବି ଏହି ରାସ୍ତାଟା ଈଶ୍ୱରଙ୍କ ଦିଗରେ ନେଇ ଯାଉଛି, ସେତେବେଳେ ମୁଁ ସେହି ପଥରେ ହିଁ ଯିବି। ପ୍ରକୃତ ଚକ୍ଷୁ ପାଇଲେ ଏହି ଜାଣିବା ସମ୍ଭବ ହୁଏ। ଜାଣିବାକୁ ଗଲେ ଅନୁରାଗ ଥିବା ଦରକାର, ଈଶ୍ୱରଙ୍କ ପ୍ରତି ଟାଣ ଥିବା ଦରକାର। ଯେ ଯେତେ ଜ୍ଞାନର ଅଧିକାରୀ ହେବ ସେ ସେତିକି ଶାନ୍ତ ହେବ। ମାନେ ପ୍ରକୃତ ଜ୍ଞାନ ଲାଭ ହେଲେ ଭଲ ମନ୍ଦ, ଠିକ ଭୁଲ, ଉଚିତ ଅନୁଚିତ ସମ୍ବନ୍ଧରେ ଆଖି ଖୋଲିଯାଏ। ସୁତରାଂ କର୍ମ ଓ ଅକର୍ମ, କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅବହିତ ହୁଅନ୍ତେ କର୍ତ୍ତାର ଦ୍ୱନ୍ଦ୍ୱର ଅବସାନ ହୁଏ। ଫଳତଃ ସେ ହୋଇଉଠେ ଶାନ୍ତ ବା ବାଲାନ୍ସଡ। ଯେ ଜ୍ଞାନ ଦ୍ୱାରା ଶାନ୍ତ ବା ବାଲାନ୍ସଡ ହୋଇ ଉଠିଛି, ସେ ସ୍ୱଚ୍ଛନ୍ଦରେ ରହିପାରିବ। ପ୍ରବୃତ୍ତି ଗୁଡ଼ିକ ତାର ଅଧୀନ ହୋଇଯିବାରୁ ଭଲମନ୍ଦ ସମସ୍ୟା ଜର୍ଜରିତ ନ ହୋଇ ସ୍ୱଚ୍ଛନ୍ଦରେ ସଠିକ୍ ପଥରେ ପଦକ୍ଷେପ କରିପାରିବ। ଗୀତାରେ କୁହାଯାଇଛି, କର୍ମ ଦ୍ୱାରା ମଣିଷ ନୈଷ୍କର୍ମ୍ୟ ବା ପ୍ରକୃତ ଜ୍ଞାନ ଲାଭ କରିପାରିବ। ଆଉ କର୍ମ ସନ୍ନ୍ୟସ୍ତ କରି ହିଁ ସିଦ୍ଧିଲାଭ କରିହେବ। କର୍ମବନ୍ଧନରୁ ମୁକ୍ତି, ଏହା ହିଁ ଏଠାରେ ଆହ୍ୱାନ। ସୁତରାଂ ଏପରି କୁହାଯାଉଛି, ଏହିପରି ବୁଝି ଅନେକ କର୍ମହୀନ ଆଳସ୍ୟପରାୟଣ ହୋଇଥାନ୍ତି। କର୍ମ ତ୍ୟାଗ କଲେ ହିଁ ସିଦ୍ଧି ଲାଭ ହେବ, ଏହା ହିଁ ସେମାନଙ୍କର ବକ୍ତବ୍ୟ। କିନ୍ତୁ ସତ୍ୟାନୁସରଣରେ ଏହାର ପ୍ରକୃତ ତତ୍ତ୍ୱ ପ୍ରଦାନ କରାଯାଇଛି। କେବଳ ଅକର୍ମ ବା ଆତ୍ମସ୍ୱାର୍ଥୀ କର୍ମତ୍ୟାଗ କରିବା ଦରକାର, ସୁକର୍ମ ବା ଇଷ୍ଟସ୍ୱାର୍ଥୀ କର୍ମମାନ କରିବା ଉଚିତ। ଏହା କଲେ ହିଁ ପ୍ରକୃତରେ ସିଦ୍ଧି ଲାଭ ହୋଇଥାଏ। ଜୟଗୁରୁ।